ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କୁ ପୁଣି ଆଉ ଏକ ଭିଡ଼ିଓର ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ବନେଇବା ଡାଲମା। ଡାଲମା କେମିତି କ'ଣ ବନେଇବା, ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ କି ସୁନ୍ଦର ଆମ ଡାଲମାଟା। ଏଇଭଳି ଡାଲମା ପ୍ରସ୍ତୁତ କରିବା, ଚାଲନ୍ତୁ। ଦେଖନ୍ତୁ, ମୁଁ କିଛି ପରିବା ଆଣିଛି, 2ଟା ବାଇଗଣ, 2ଟା ଗାଜର, 2ଟା ଆଳୁ, 2ଟା ସାରୁ ଆଉ ଗୋଟେ କଖାରୁ, 4ଟା କଞ୍ଚା ଲଙ୍କା। ଏସବୁ କଟାକଟି କରିଦେବା, ଚାଲନ୍ତୁ। ଦେଖନ୍ତୁ, ମୁଁ କଖାରୁ କାଟି ଦେଉଛି। ସବୁତକ ପରିବା କାଟିଦେବା। କଖାରୁ ଆମର କଟା ସରିଯାଇଛି। ଏବେ ବାଇଗଣ କାଟିଦେବା, ନା ଗାଜର କାଟିଦେବା। ଗାଜର କଟା ହେଲା, ଆଳୁକୁ ଛଡ଼େଇଦେବା। ସାରୁକୁ କାଟିଦେଲି, ଆଳୁ କାଟିଦେଲି, ବାଇଗଣ କଟା ହେଇଗଲା। ସବୁ ଆମର ପରିବା କଟା ହେଇଗଲା। ଏବେ ଧୋଇଦେବା। ତ ପରିବା ମୁଁ ଧୋଇକି କାଟି ଧୋଇକି ଉଠେଇ ନେଇଛି। ପରିବା ପାଇଁ କ'ଣ ମସଲା ଲାଗିବ ଡାଲମା ପାଇଁ, ଦେଖନ୍ତୁ, ମୁଁ ଗୋଟେ ବିଲାତି ନେଇଛି, ଗୋଟେ ପିଆଜ, 4ଟା 5ଟା ରସୁଣ, ଅଦା, କଞ୍ଚା ଲଙ୍କା କଟା ହେଇଛି। ମସଲା ମସଲି କଟା ସରିଯାଇଛି। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସୋଲା ଡାଲି ନେଇଛି, ଧୋଇ ଦେଇଛି ଅଧ ବାଟି ସୋଲା ଡାଲି। ଡାଲିକୁ ମୁଁ ଭଲ ଭାବେ ଧୋଇ ଦେଇଛି। ଏବେ ପରିବା ସବୁ ଦେଇଦେବା। ବିଲାତି ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ପାଣି ଦେଇଦେବା, ସିଝିବା ପାଇଁ ପାଣି ଦେଇଦେବା। ଏଥିରେ ଲୁଣ ଦେଇଦେବା। ଗୋଟେ ଚାମଚ ମୁଁ ଲୁଣ ଦେଇଦେଲି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଡାଲଚିନି ଗୁଜୁରାତି କିଛି ଦେଇଦେବା। ଏବେ ଆମେ କଭର୍ କରିଦେବା। 3ଟା ସିଟି ଦେଇଦେବା। ଦେଖନ୍ତୁ, 3ଟା ସିଟି ଦେଇଦେଇଛି। ଏବେ ଥଣ୍ଡା ହେବା ପାଇଁ କାଢ଼ିଦେବା। ଥଣ୍ଡା ହେଇଯାଇଛି ଆମର। ଦେଖନ୍ତୁ, ପରିବା ଆମର କି ସୁନ୍ଦର ଭାବରେ ସିଝି ଯାଇଛି। ଡାଲମା ପରିବା ଆମର ବହୁତ ସୁନ୍ଦର ସିଝି ଯାଇଛି, ଡାଲି ଆମର ସିଝି ଯାଇଛି। ଏବେ ଛୁଙ୍କ ଦେବା। ମୋର କଢ଼େଇ ବସେଇଲି, କଢ଼େଇ ଆମର ଗରମ ହେଇଯାଇଛି, ଏବେ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ କଟା ହେଇଥିବା ପିଆଜକୁ ଦେଇଦେବା ଆଉ 2ଟା ଶୁଖିଲା ଲଙ୍କା ଦେଇଦେବା। 2ଟା ତେଜପତ୍ର ଦେଇଦେବା। ନାଲି ନାଲି ଭଜା ହେବା ପର୍ଯ୍ୟନ୍ତ ରଖି ଅପେକ୍ଷା କରିବା ପିଆଜକୁ। ଏବେ କଟା ହେଇଥିବା ଅଦା, ଛେଚା ହେଇଥିବା ଅଦା ଆଉ ରସୁଣକୁ ଦେଇଦେବା। ଭଲସେ ଭାଜିଦେବା। ପିଆଜ, ଅଦା, ରସୁଣ ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଡାଲମାରେ ଢାଳିଦେବା। ଦେଖନ୍ତୁ, ମୁଁ ଡାଲମା ଢାଳି ଦେଇଛି। ଟିକେ ଗୋଳେଇଦେବା, ଟିକେ ସମୟ ଫୁଟେଇଦେବା। ତ ଡାଲମା ଆମର ଫୁଟିଗଲାଣି। ଡାଲମା ଆମର ଫୁଟିଗଲାଣି, ଦେଖନ୍ତୁ। ଏବେ କାଢ଼ି ନେବା, ଗୋଟେ ତଡ଼କା ଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ଆମ ଡାଲି ଫୁଟିଯାଇଛି। କାଢ଼ି ନେବା। ଦେଖନ୍ତୁ, ମୁଁ କିଛି ତେଲ ନେଇଛି ଡଙ୍କିରେ। ତେଲରେ ଆମେ କିଛି ଜିରା ଦେବା ଆଉ ଭୃସୁଙ୍ଗ ପତ୍ର ଦେଇ କଭର ଢଙ୍କା ଦେଇଦେବା। ବାସ୍, ଆମ ଡାଲି ଆମର ହେଇଯାଇଛି କମ୍ପ୍ଲିଟ୍। ଏବେ କିଛି ଧନିଆ ପତ୍ର ଦେଇଦେବା ଡାଲି ସାଙ୍ଗରେ। ଡାଲିଟାକୁ ଟିକେ ଭଲସେ ଗୋଳେଇଦେବା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଧନିଆ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ତା ସାଙ୍ଗରେ ଜିରା ଲଙ୍କା ଗୁଣ୍ଡ ଭାଜିକି ଗୁଣ୍ଡ କରି ରଖିଥିଲି ଆଗରୁ, ସେଇଟାକୁ ଦେଇଦେବା 1.5 ଚାମଚ। କଭର ଢଙ୍କା ଦେଇଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ଆମର ଡାଲମା ହେଇଗଲା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି, ଆଉ ଏକ ଭିଡ଼ିଓ ଦେଖା ହେବା। ତଥାପି ଜୟ ଜଗନ୍ନାଥ।